ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇଟା ଆମର ଡଲହୌସିର ଏଇଟା ଲାଷ୍ଟ ଡେ ଥିଲା। ତାପରେ ଏବେ ଆମେ ଯିବୁ ହେଉଛି ଅମୃତସର, ପଞ୍ଜାବ। କମ୍ ସେ କମ୍ 190 କିଲୋମିଟର ଏଠୁ, 4 ଘଣ୍ଟାର ବାଟ ରାସ୍ତାରେ ଇନୋଭାରେ ଗାଡ଼ି। ଏଥିରେ ଜର୍ଣ୍ଣି ମାନେ ପ୍ରବଳ, ଖାଲି ଏପଟ ସେପଟ ହେଇକି। ଏଇଠି ସବୁ ଏଇ ଗାଡ଼ି ଭାରି ଠିଆ ହେଇ ସମସ୍ତେ ବସିଲେଣି ଗାଡ଼ିରେ। ତ ଏଇ ଯେଉଁ ହୋଟେଲରେ ବି ବହୁତ ଭଲ ହୋଟେଲଟା। ଆଉ ଗଲାବେଳେ ତାଙ୍କ ମାନେ ସବୁଠୁ ବେଷ୍ଟ ଲାଗିଲା ହୋଟେଲର ଷ୍ଟାଫ୍ ବିହେଭିୟର, ବହୁତ ହି ଭଲ ବିହେଭିୟର, ବହୁତ ଇଏ। ଏଇ ଜିତ୍ ଆଇଲାଣି, ସବୁ ଚାଲିଲେଣି। ଚଲନ୍ତୁ ଯିବା, ଦେଖା ହେବା ଆପଣମାନଙ୍କ ସହିତ ଅମୃତସରରେ on the way. Let's go. ହେଉଛି ହୋଟେଲ ସୁକାନ୍ତ। चलो भैया, चलते हैं हम। चलिए, thank you, बहुत अच्छा लगा आपके लाइक सबसे अच्छा लगा आपका बिहेवियर, स्टाफ बिहेवियर बहुत अच्छा है, इसलिए तो thank you. चलते हैं, ବାଏ। ଏଠି ସମସ୍ତଙ୍କ ଅବସ୍ଥା ଖରାପ, ଏତେ ଟର୍ଣ୍ଣିଂ ରାସ୍ତା, ଖାଲି ଏପଟକୁ ବୁଲୁଛୁ। ଆହୁରି ସିକୁନ ଦେଖିଲେ ସିଧା ବାଟ, କେତେ ବାଟ ସିଧା ମାନେ ଷ୍ଟ୍ରେଟ୍, ଖାଲି ଏପଟ ସେପଟ ହଉଛୁ ଆମେ। ଏ ଭାଇ, ସମସ୍ତଙ୍କୁ ବାନ୍ତି ଲାଗିଲାଣି।
ଆଉ କେବେ ଆସିହବନି ଭାଇ, ଆଉ ଦରକାର ନାହିଁ, ଶୋଇଯିବାର ଭାଇ।
ଭାଇ, ଦେଖୁଛ, ଆମେ ଏଣ୍ଟ୍ରି କରିଯାଇଛନ୍ତି ପଞ୍ଜାବକୁ। Welcome to Punjab. ଏବେ ଚିକେନ୍ କରି ଆସିଯାଇଛି, ରାଇସ୍, ରୁଟି, ମକେ ଦି ରୋଟି, ସରସୋं का साग, ଲସି ସବୁ ଆସିବ। ଏଇଠୁ କମ୍ ସେ କମ୍ ବାଘା ବର୍ଡ଼ର ଆଉ କେତେ, 5 କିଲୋମିଟର ଭଳିଆ। ତାର ଇଏ ଷ୍ଟାର୍ଟ ହେବ ହେଉଛି 5:30ରେ, ଠିକ୍ ଅଛି। 5:30ରେ ହେଉଛି ପ୍ୟାରେଡ଼ ଷ୍ଟାର୍ଟ ହେବ ଆଉ ଏଣ୍ଟ୍ରି ହେଉଛି 3:30 ବେଳକୁ। ତ ଖାଇ ଦେଇକି ତାପରେ ଯିବା ଏକାଥରେ ବାଘା ବର୍ଡ଼ରରେ ଆପଣଙ୍କ ସହିତ ଦେଖା ହେବ, ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ। ହେଉଛନ୍ତି ମକେ ଦି ରୋଟି, ନର୍ମାଲ ରୋଟି, ଚିକେନ୍, ଆଉ ତାଙ୍କ ପଞ୍ଜାବୀ ଥାଳି। କି ପହଞ୍ଚିଗଲେ ୱାଘା ବର୍ଡ଼ରରେ। ଏଇଟା ହେଉଛି ଇଣ୍ଡିଆ ପାକ୍ ବର୍ଡ଼ର। ଦେଖିପାରୁଥିବେ, ଏଠି ସବୁ ବନ୍ଦ ଇଏ ହେରିକା, ପୋଲିସ ଫୋଲିସ ସବୁ ଯାଉଛନ୍ତି ଏଠି। ଏପଟକୁ ବନ୍ଦ, ଏପଟେ ସିଧା ଗଲେ ପାକିସ୍ତାନ। ଏଇଠୁ ଆମେ ଏଣ୍ଟ୍ରି କରିବା ଭିତରକୁ। ଏଇଠି ଯେଉଁ ଆମେ ଗାଡ଼ି ପାର୍କିଂ କରିବୁ, ତାପରେ ଯାଇକି ସେ ଏଇଠି। ଚାଲ, ପୁରା ପୁରା ଦେଖ ଭାଇ, ସ୍କିପ୍ ନ କରିକି। ତ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଗଲେ ୱାଘା ବର୍ଡ଼ରରେ। ଆଉ ଏଇଠି ଯିବା, ଚାଲ ଏଣ୍ଟ୍ରି କରିବା ଏଇପଟେ। ଆଉ ଘଣ୍ଟେ ପରେ ଶୋ ଷ୍ଟାର୍ଟ ହେବ। ସମସ୍ତେ ଏଣ୍ଟ୍ରି କଲେଣି, ଆଗରେ ଯାଇ ଟିକେ ବସିବା। ଏପଟେ ଏଣ୍ଟ୍ରି ଷ୍ଟାର୍ଟ ହେଇନି ବୋଧେ। ଚଲ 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 ଚଲ, ୱାଘା ବର୍ଡ଼ର। ଏବେ ହେଉଛି ଗେଟ୍ ଖୋଲା ହେଇନି। ଏଇଟା ହେଉଛି ମାନେ ଏଇପଟେ ଏଣ୍ଟ୍ରି ହେବ ଆମର। 3ଟା ବେଳେ ଗେଟ୍ ଖୋଲିବ। ତାପରେ ଏବେ ହେଇଛି 2:30, ଆଉ ଅଧଘଣ୍ଟେ ପରେ ଖୋଲିବ। ସବୁ ଠିଆ ହେଇଛନ୍ତି ସମସ୍ତେ। ତ ଆମେ ଭାବିଥିଲୁ କି 4ଟା ସୁଦ୍ଧା ଶୋ ଷ୍ଟାର୍ଟ ହେଇଥିବ ବୋଧେ, 4ଟାରୁ 5ଟା ବୋଧେ। କିନ୍ତୁ ଏଠି ଜଣାପଡ଼ିଲା ଯେ 5ଟାରୁ 6ଟା ହେଉଛି ଶୋ, ମାନେ ପ୍ୟାରେଡ଼ ଶୋ। ଆଉ ହେରିକା ଷ୍ଟଲ୍ କରିବା ସବୁ ଅଛି ଏଠି, ଖାଇବା ରେଷ୍ଟୁରାଣ୍ଟ, ଯାହା ତୁମେ ଖାଇବା ପିଇବା ଥଣ୍ଡା ଫଣ୍ଡା ନେଇପାରିବ। ଆଉ ଗୋଟେ କଥା ହେଉଛି କ'ଣ କି ଲାଇକ୍ ପାୱାର ବ୍ୟାଙ୍କ ଆଉ ଇୟରଫୋନ୍ ଆଉ ହେଉଛି ବ୍ଲୁଟୁଥ୍, ଏଗୁଡ଼ା କିଛି ଆଲାଉ ନାହିଁ। ମୋବାଇଲ୍ ଆଲାଉ ଅଛି, କିନ୍ତୁ ଏଇ ପାୱାର ବ୍ୟାଙ୍କ, ବ୍ଲୁଟୁଥ୍, ଏଇଭଳିଆ ଏଇଗୁଡ଼ା ଏଇ ଜିନିଷ କିଛି ଆଲାଉ ନାହିଁ। ଆଉ ଆପଣ ବି ଯଦି ଆସୁଛନ୍ତି ତ ପ୍ୟାରେଡ଼ ଇଏ ଶୋ ବି ଯାହା ବି ଦେଖିବେ, ସବୁ ଫ୍ରି ଅଫ୍ କଷ୍ଟ, କିଛି ବି ଟିକେଟ୍ କରିବା ନାହିଁ। ଏଇ ଗେଟ୍ ହେଉଛି ଏବେ ଖୋଲିଲାଣି, ଗେଟ୍ ସବୁ ଖୋଲିଲାଣି, ସମସ୍ତେ ବିଏସ୍ଏଫ୍ ଯବାନ ସବୁ ଆସିଲେଣି, ଗେଟ୍ ହେଉଛି ଓପେନ୍ ହେଲାଣି। ଏଇଠି ଲାଇନ୍ ଆମର ଷ୍ଟାର୍ଟ ହେଇଯାଇଛି ଫର୍ମ ହେବା। ଆଉ ଏଇଠି ଦେଖିପାରୁଥିବ, ଏଠି ପୁରା ଲୋଡେଡ଼ AK-47, ସବୁ ଲୋଡେଡ଼ AK-47। ଏଇଟା କ'ଣ MP16? ସେଥିରେ ତ AK-47, ଏଇଟା MP16।
ଦରକାର ନାହିଁ।
ସବୁ ପୁରା ଲାଇନ୍ ଲଗେଇଲେଣି ଆମର, ଦୁଇଟା ଲାଇନ୍ ହେଇଛି ଆଉ ଲେଡ଼ିଜ୍ଙ୍କର ଅଲଗା ଲାଇନ୍। ଭାଇ ଭାଇ ଅଲଗା ପ୍ରକାର।
ଗୋଟେ ପାକିସ୍ତାନ ମିଳିବ ଭାଇ।
ଏବେ ଜଷ୍ଟ ଆମେ ଏଣ୍ଟ୍ରି କରିବା ହେଉଛି ଭିତରକୁ, ବାଘା ବର୍ଡ଼ର ଭିତରକୁ। ଆରେ, ଆମ ଡ୍ରାଇଭର ଡାକିଲାନି, ସେ କ'ଣ ଦେଖିଦେଇଛି? ସେ ଦେଖିଦେଇଛି ତ ଠିକ୍ ଅଛି, ସେ ଦେଖିଦେଇଛି। ଆମେ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ। ଏଇଠି ଚେକିଂ ହେବ, ଚେକିଂ ପରେ ତାପରେ ଭିତରକୁ ଯିବା। ଆଉ ଏଇଠି ଆମର ହେଉଛି ଚେକିଂ ସରିଲା, ଏବେ ସବୁ ଚେକିଂ, ଡବଲ୍ ଚେକିଂ, ସେଠି ଚେକିଂ, ତାପରେ ଏଠି, ତାପରେ ଏଠି। ତାପରେ ହେଉଛି ଆମେ ଏଇପଟେ ଯିବା। ଏଇପଟେ ହେଉଛି ଆମର ଲାଇକ୍ ଏଇଟା ଦେଖିପାରୁଥିବ, ଏଇପଟେ ଚାଲି ଚାଲି ଯିବା। ଆହୁରି 2 ଘଣ୍ଟା ଲାଗିବ ହେଉଛି ଷ୍ଟାର୍ଟ ହେବାକୁ। 3ଟା ତ ହେଲା, 5ଟା ବେଳେ ଷ୍ଟାର୍ଟ। ଏ ସବୁ ଲଗେଇଦେବା ଇଣ୍ଡିଆନ୍ ଫ୍ଲାଗ। ଇଏ लगा दो, लगा दो, सबका लगा दो। ଆସିଛ ମାନେ ଇଣ୍ଡିଆନ୍ ଫ୍ଲାଗ ଜାଣିପାରୁନା? ହଁ, ଏଠି ସବୁ ଲଗେଇଦେଲେ ଆମର ଇଣ୍ଡିଆନ୍ ଫ୍ଲାଗ।
Sir ji, flag tattoo, face painting.
ଚଲ, ଏ କାମ ଦୌଡ଼ିଲେ ରୁହ ଏ କୁଆଡ଼େ ସବୁ ସିଟ୍ରେ ଆଗରେ ବସିବେ। ଚଲ ଚଲ ଚଲ, ଚାଲନ୍ତୁ ଏବେ ଭିତରକୁ ଯିବା। ଇଣ୍ଡିଆନ୍ ଫ୍ଲାଗ ବର୍ଡ଼ର ସେଠି।
ଟ୍ୟାଙ୍କ ଥୁଆ ହେଇଛି, ବସ୍ ଇଏ ହେରିକା, ଗୋଟେ ପ୍ଲେନ୍ସ ବି ଥୁଆ ହେଇଛି। ଏପଟରୁ ଏଇଠୁ ସିଧା ଏପଟ, ସେପଟଟା ପାକିସ୍ତାନ। ଗୋଟେ ବର୍ଡ଼ର ଫେନ୍ସ ସବୁ ଲଗା ହେଇଛି, ସବୁ ଫେନ୍ସ ଦିଆହେଇଛି। ଏପଟେ ସବୁ ପୁରା ଜଗିଛନ୍ତି। ଚଲ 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 ଚଲ। କୋଉ ପଟେ? ଏପଟେ ଏଣ୍ଟ୍ରି ନା ଏପଟେ? ସେ ଟ୍ୟାଙ୍କ୍ସ, ଭ୍ୟାନ୍, ବସ୍। ଏଗୁଡ଼ା ଇଲେକ୍ଟ୍ରିକ୍ ଫେନ୍ସ ହେଇଥିବ, ଯେଉଁ ଫେନ୍ସ ପୁରା ଇଲେକ୍ଟ୍ରିକ୍ ଫେନ୍ସ। ଏଇଗୁଡ଼ା ଯେଉଁ ଥୁଆ ହେଇଛି, ଲଗା ହେଇଛି ଫେନ୍ସ ଗୁଡ଼ା ଇଲେକ୍ଟ୍ରିକ୍ ଫେନ୍ସ ହେଇଥିବ। ଏଇଟା ହେଉଛି ଏଣ୍ଟ୍ରି ଗୋଟେ। ଚଲ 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 ଚଲ। ହୋ ହୋ, ଆସିଗଲେ ଆମେ ବର୍ଡ଼ର ଇଏକୁ। ଆଉ ସେଇପଟେ ଦେଖିପାରୁଥିବ ପାକିସ୍ତାନ। ଏମାନେ ସବୁ କେଉଁଠି ବସିଛନ୍ତି ପୁରା ଇଏ। First line of defence. ସବୁ କୁଆଡ଼େ ଗଲେ, ବସିଛନ୍ତି କିଏ କୁଆଡ଼େ କୁଆଡ଼େ ଗଲେ, କୁଆଡ଼େ ଗଲେ? ପାକିସ୍ତାନୀ ବାଲାଙ୍କର କାମ ଚାଲିଛି, ତାଙ୍କର ସରିନେଇ କାମ, ତାଙ୍କର ସବୁବେଳେ କାମ ଚାଲିବ। ତାଙ୍କର ତିଆରି ହେଇନି ବସିବା ପାଇଁ ଲୋକଙ୍କର। ଏଇ ତ ଠିଆ ହେଇଛନ୍ତି ସବୁ ଏଇଠି। ଆମର ସବୁବେଳେ ରେଡ଼ି। ଗୋଟେ କ'ଣ କଥାବାର୍ତ୍ତା ଚାଲିଛି ଇଣ୍ଡିଆ ସୋଲଜର୍ସ ଆଉ ପାକିସ୍ତାନ ସୋଲଜର୍ସଙ୍କ ବିଷୟରେ। ମଝିରେ କ'ଣ କଥାବାର୍ତ୍ତା ସରିଲା, ଏବେ ଆସିଲେ ସବୁ। କୋଇ ପୁରା ଧୀରେ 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 ବଢ଼ିଲେଣି। ତାଙ୍କ ଫୋର୍ସ ବି ବଢ଼ିଲେଣି, ଆମ ଫୋର୍ସ ବି ବଢ଼ିଲେଣି। ତାଙ୍କର ତ ଲୋକ କିଏ ନାହାନ୍ତି, ପୁରା ଫାଙ୍କା। ଆଉ ବୁଢ଼ା ବୁଢ଼ୀ କଣ ପାକିସ୍ତାନ ଗଲେଣି କିଏ ଏପଟୁ? ଏଇ ପାକିସ୍ତାନ ଲୋକଙ୍କୁ ଛଡ଼ା ହେଲା। ଏପଟେ ଦେଖ ଦେଖ ଯାଉଛନ୍ତି, ଦେଖ ଏଇ ଗଲେ, ଏଇ ମଉସା ମାଉସୀଙ୍କୁ ଛଡ଼ା ହେଲା ଏପଟକୁ। इंडिया वाले दिल वाले हैं। ମାନେ ପୁରା ଫୁଲ୍ ହେଇଗଲାଣି ପାଖାପାଖି। ଏପଟେ ଫୁଲ୍, ତାପରେ ଏପଟେ ବି ପୁରା ଫୁଲ୍। ଠିକ୍ ଅଛି, ଆମେ ଏପଟେ ସବୁ ବସିଛନ୍ତି ହେରିକା ସେଠି ହେଲା। ତାପରେ ସିକୁନୁ ହେରିକା ଏମାନେ ସବୁ, ଆମେ ଏଇଠି ବସିଛୁ। ପାକିସ୍ତାନର ସେମାନେ ଭାବୁଛନ୍ତି ଆମର କେହି ନାହାନ୍ତି, ଖାଲି ୱାର୍କର ଗୁରା। ରାଜା, ଆମର ଇଣ୍ଡିଆରେ ଏପଟେ ସବୁ ଫୁଲ୍ ହେଲା, ତାଙ୍କର ତିଆରି ଚାଲିଛି। ସବୁବେଳେ ପଛରେ ରହିଲେ ସେମାନେ। ତ ଆମର ତାଙ୍କ ଯବାନ ମାନେ ସବୁ ଠିଆ ହେଇଛନ୍ତି ଯୋଉ, ସେମାନେ ଭାବୁଛନ୍ତି କ'ଣ ଆମ ପଟେ କେହି ନାହାନ୍ତି। ତ ଏଇଠି ଷ୍ଟାର୍ଟ ହେଇଯାଇଛି ପ୍ରୋଗ୍ରାମ ଆମର। ଷ୍ଟାଡିୟମ ବି ମାନେ ପୁରା ଇଏ ପୁରା ଫୁଲ ଲୋକ।
कृपया जल्द से जल्द अपने अपने स्थान पर बैठ जाएं। एक बार प्रश्न है, जो भी स्टेडियम में खड़े हैं, से विनम्र निवेदन है, कृपया जल्द से जल्द अपने अपने स्थान पर बैठ जाएं।
ପୁରା ପୁରା ଫୁଲ, ଏପଟେ ବି ପୁରା ଫୁଲ।
साथ ही अपने कीमती सामान, मोबाइल, पर्स, बच्चों एवं बुजुर्गों का विशेष ध्यान रखें।
तिरंगा है, मेरी जान तिरंगा है।
ମାତରମ୍! ମାତରମ୍!
भारत माता की! जय! भारत माता की
भारत!
जिंदाबाद! हिंदुस्तान जिंदाबाद! हिंदुस्तान जिंदाबाद! हिंदुस्तान जिंदाबाद! वंदे
ସବୁ ଘରକୁ ଯାଉଛନ୍ତି ସବୁ, ଏଇ ସବୁ ଘରକୁ ଯାଉଛନ୍ତି। ଏପଟେ ଏଇ ସବୁ ଘରକୁ ଯାଉଛନ୍ତି ପାକିସ୍ତାନ ବାଲେ। ସରିଲା ପରେଡ, ସରିଗଲା। ହିନ୍ଦୁସ୍ତାନ ଜିନ୍ଦାବାଦ। ପ୍ୟାରେଡ ଶେଷ।